ଯାଆନ୍ତୁ ଜେଜେମା, ଯାଆନ୍ତୁ।
ରାଗିଣୀ, ମାଙ୍କୁ ନେଇଯା। ସନ୍ଧ୍ୟାଶ୍ରୀ, ତମେ ବି ଯାଅ।
ଭାଇ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଦେଖିଲେ ତ ସାଧନା ମ୍ୟାଡାମ, ମୋ କଥା ମୁଁ ପୂରଣ କଲି, ସାଥିରେ ଝଡ଼ ନେଇ ଫେରିଲି। ଆଉ ଏ ଝଡ଼ର ଆଘାତ କେମିତି ଲାଗିଲା ଆପଣଙ୍କୁ?
ମାଲିକ, ଯିବା ଆଗରୁ ଝଡ଼ର ଆଉ ଗୋଟେ ବାସ୍ତବତାକୁ ବି ବୁଝି ଯାଆନ୍ତୁ। ଝଡ଼ ଖାଲି ଧ୍ୱଂସ କରେନି କି କଷ୍ଟ ଦିଏନି। ଝଡ଼ର ମାନେ ସେୟା ନୁହେଁ ମାଲିକ। ଝଡ଼ର ବି ଗୋଟେ ଧର୍ମ ଅଛି ମାଲିକ, ସେ ଦିଗ ଦେଖି ବହେ। ଆଜି ଏ ଝଡ଼ ମୋ ଦିଗରେ ବହୁଛି, ହେଲେ ଏମିତି ବି ହେଇପାରେ ଏ ଝଡ଼ ଦିଗ ବଦଳେଇ ଆପଣଙ୍କ ମାନ ସମ୍ମାନ ଆଡ଼କୁ ବି ବହିପାରେ, ଆଉ ଆପଣଙ୍କ ସମ୍ମାନକୁ ସବୁଦିନ ପାଇଁ ମାଟିରେ ବି ମିଶାଇ ଦେଇପାରେ। ଆଉ ଯଦି ସେମିତି ହୁଏ ତାହେଲେ ଆପଣଙ୍କ ମାନ ସମ୍ମାନକୁ ମୋତେ ହିଁ ବଞ୍ଚେଇବାକୁ ପଡ଼ିବ, କାହିଁକି ନା ଆପଣ ମୋ ଶ୍ୱଶୁର ମାଲିକ। ଆପଣଙ୍କ ଘରର ଇଜ୍ଜତ ମୋ ଘରର ଇଜ୍ଜତ। ମୁଁ କଥା ଦେଉଛି ମାଲିକ, ଏ ଘରର ଇଜ୍ଜତ ନଷ୍ଟ ହେବା ପାଇଁ ମୁଁ କେବେ ବି ଦେବିନି। ମଣିଷର ଟିକେ ଡର ରହିବା ଦରକାର, କାହିଁକି ନା ଝଡ଼ ତା ଦିଗ କେତେବେଳେ ବଦଳେଇ ଦେବ ସେ କଥା କେହି କହିପାରିବେନି।
କଣ ହେଇଛି?
ଯାହା ହେଇଛି ସେଟା କ'ଣ ସତ?
ମୁଁ ବୁଝିପାରୁନି ଏ ରିତୁ।
ସତ ନା ନାହିଁ?
ଏଠି ସତ କି ମିଛ ସେ କଥା ପଡ଼ିନି, ବଟ୍ ଏଠି ରିତୁ ଏମିତି କେମିତି କରିପାରିଲେ, ମୁଁ ସେଇ କଥା ହିଁ ବୁଝିପାରୁନି।
ବୁଝିପାରୁନାହାନ୍ତି? ତାମାନେ ଆପଣ କଥା ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିଗଲି, ତାମାନେ ଏଇଟା ସତ।
କ'ଣଟା ସତ?
ଜେଜେମା ଯାହା କହିଲେ।
ହଉ ହେଲା, ତମେ ଯାହା କହୁଛ ସତ, ଆଉ ଜେଜେମା ଯାହା କହୁଛନ୍ତି ସେଇଟା ବି ସତ। ସତ ସତ ସତ, ସବୁ ସତ। ଆରେ ବାବା,
କ'ଣ ସତ? କୋଉଟା ସତ?
ଓ, ସାଧନା ତାହେଲେ ମୋ ପାଖକୁ ଆସିନଥିଲେ, ମୁଁ ତାହେଲେ ଏସବୁ ଭାବୁଥିଲି।
ଆପଣ ଏବେ କହୁଥିଲେ ସତ ବୋଲି। ରିତୁ ସତ ବୋଲି ପ୍ରମାଣ କରିସାରିଛନ୍ତି। ଆପଣ ଯଦି ସତ ତାହେଲେ ସାବ୍ୟସ୍ତ କରନ୍ତୁ। କିନ୍ତୁ ମୁଁ ଚାହିଁବି ଆପଣ ଏ ସତ ସାବ୍ୟସ୍ତ କରିବାରେ ଅସଫଳ ରୁହନ୍ତୁ। ଧନ୍ୟବାଦ।
ହେଲା। ତମେ ଯାହା କହୁଛ ସତ, ଆଉ ଜେଜେମା ଯାହା କହୁଛନ୍ତି ସେଇଟା ବି ସତ। ସତ ସତ ସତ, ସବୁ ସତ।
ହ୍ୟାଲୋ।
ପ୍ରୀତମ ବାବୁ, ଆପଣ କୋଉଠି ଅଛନ୍ତି? କେତେବେଳେ ଘରକୁ ନିଶା ବେଶରେ ଆସୁଛନ୍ତି, କେତେବେଳେ କୁଆଡ଼େ ଗାୟବ ହେଇଯାଉଛନ୍ତି।
ଆରେ ସାଧନା, ଆସ୍ତେ। ତମେ ଲାଇନ୍ ଲାଇନ୍ରୁ କଥା ହଉଛ, କିଏ କାଳେ ଶୁଣିଦେବ।
ପ୍ରୀତମ ବାବୁ, ମୁଁ ବହୁତ ଚିନ୍ତାରେ ଅଛି, ଆପଣଙ୍କ ସାହାଯ୍ୟ ନିହାତି ଦରକାର।
କ'ଣ?
ମା, ରହିଗଲ କାହିଁକି? ଚାଲନ୍ତୁ ରୁମକୁ ଯିବା।
ମା, ଜେଜେମା କାହିଁକି ରିତୁ ପାଖକୁ ଯିବେ? ତମେ ଯାଅ, ତମେ ବାବାଙ୍କ ସଂସ୍କାରୀ ସ୍ତ୍ରୀ ନା, ତମେ ତାଙ୍କ କଥା ମାନ, ଜେଜେମା କାହିଁକି? ଆଚ୍ଛା ଜେଜେମା, ମୁଁ ତମର ଗୋଟେ କଥା ବୁଝିପାରୁନି। ତମେ ରୁମକୁ ଯିବାକୁ ଚାହୁଁନ ଆଉ ପୁଣି ଯାଉଛ। ଜେଜେମା, ବାବା ତମ ପୁଅ, ତମେ ତାଙ୍କୁ ସିଧା ସିଧା କାହିଁ କହିଦଉନ କି ତମେ ଚାହୁଁନ ରିତୁ ତମ ରୁମରେ ରହୁ ବୋଲି? ଖାଲି ତମ ରୁମରେ କ'ଣ, ତାକୁ ଏ ସ୍ୱର୍ଗ ମହଲ ହିଁ ବିଦା କରିଦିଅ। ଜେଜେମା, ତମେ ହିଁ ଏ କଥା ପାରିବ।
କ'ଣ କରିବି ମା, ଆଳାପ ଯେତେ ଭୁଲ କରୁ ପଛକେ, ହେଲେ ରିତୁକୁ ଯଦି ମୁଁ ଏ ଘରୁ ବାହାର କରିଦେବି, ତାର ପ୍ରଭାବ ଆମ କୁଳଦୀପ ଉପରେ ପଡ଼ିବ ନା।
ଜେଜେମା, ତମେ ବି ବିଶ୍ୱାସ କରୁଛ ରିତୁ ସତ କହୁଛି ବୋଲି? ତମେ
ମା ରାଗିଣୀ, ବେଳେବେଳେ ଭବିଷ୍ୟତ ପାଇଁ ସବୁକିଛି ସହିବାକୁ ପଡ଼େ।
ପ୍ଲିଜ ଜେଜେମା, ତମେ ତ ଏମିତି କଥା କୁହନି। ତମେ ତ ଏବେ କମାଲ ଉପରେ କମାଲ କରି ଚାଲିଥିଲ, ପୁଣି ଏବେ ତମର କ'ଣ ହେଇଗଲା? ଦେଖ ଜେଜେମା, ତମେ ରୁମକୁ ଯିବନି।
ତୁ ଚୁପ୍ କର ରାଗିଣୀ, କଥାଟା ତୁ ବୁଝୁନୁ କାହିଁକି? ରିତୁ ଗର୍ଭବତୀ, ତା ପେଟରେ ଆମ ବଂଶର ଛୁଆ ବଢୁଛି, ତାପରେ ବି ତୁ ସମସ୍ୟା ବଢେଇ ଚାଲିଛୁ।
ମା, ମୁଁ ସମସ୍ୟା ବଢଉନି, ବରଂ କମ୍ କରିବାକୁ ଚେଷ୍ଟା କରୁଛି। ମା, ସେ ରିତୁର ଅସଲ ରୂପ ବୁଝିବାକୁ ତମମାନେ ଚେଷ୍ଟା ଟିକେ କର।
ମା, ତମେ ତା କଥା ଶୁଣନି, ତମେ ଆସିଲ, ଆସ ଯିବ ମୋ ସାଙ୍ଗରେ।
ଆହ ଆହ, ମୋ ମୁଣ୍ଡ, ଆହ, ମୋ ମୁଣ୍ଡ କ'ଣ ହେଇଯାଉଛି। ମୋ ମୁଣ୍ଡ।
ରିତୁର ମୁଣ୍ଡ ବିନ୍ଧୁଛି।
ଜେଜେମା, ମତେ କାହିଁ ଏମିତି ଚାହୁଁଛ? ମୁଁ କହିଥିଲି ନା, ମୋ କଥା ମାନ।
ଠିକ୍ ଅଛି, ତୋ କଥା ମାନି ନେଉଛି, ଆଉ ମୁଁ ଦେଖିବି ନିଷ୍ପତ୍ତି କ'ଣ ହେଉଛି। ଏ ରିତୁ, ଉଠ। ତୋ ଗର୍ଭରେ ଯେ ଏ ଘରର କୁଳଦୀପ ବଢ଼ୁଛି, ଏକଥା ମୁଁ ମାନି ନେଇପାରିବିନି।
ମା,
ତୁ ଚୁପ୍ କର।
ଯା, ଉଠ ଏଠୁ। ଖାଲି ଏ ବିଛଣାରୁ ନୁହଁ, ଏ ଘରୁ ବାହାରି ଯା, ତୋ ଘରକୁ ଚାଲି ଯା। ଉଠ। ମୋ ବିଛଣାରେ ଶୋଇ ତାକୁ ଅସନା କରିସାରିଲୁଣି। ଅପବିତ୍ର ହେଇଛି ଠାକୁର ଘରକୁ ଯାଇପାରେ, ତାପରେ କି ବିଶ୍ୱାସ? ବାହାର, ବାହାର ମୋ ଘରୁ।
ମା, ଭାଇ କହିଥିଲେ।
ଆରେ କୋଉ ଭାଇ? ଭାଇ ଦେଖାଉଛି ମତେ ଭାଇ। ଆରେ କୋଉ ଭାଇ କଥା କହୁଛୁ? ତୋ ଦେଢ଼ଶୁର ଉଦୟ, ସିଏ ହଉଛି ମୋ ପୁଅ ଆଉ ମୁଁ ହଉଛି ତା ମା। ମତେ ଭାଇ ଦେଖେଇଲା ଭାଇ। ଚାଲ ବାହାର ଏଠୁ। ମୁଁ ପଛେ ଅଶୁଦ୍ଧି ହେଇଯିବି, ହେଲେ ତତେ ଏଠୁ ବାହାର କରିବି। ଉଠ, ଚାଲ ଚାଲ ଚାଲ, ବାହାର ବାହାର କହୁଛି, ବାହାର।
ଜେଜେମା, କାଟୁଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଶାଶୁ ମାଙ୍କୁ କେମିତି ଅଟକେଇବି?
ବାହାର ଏଠୁ, ବାହାର।
ଜେଜେମା, ରିତୁ କୁଆଡ଼େ ଯିବେନି, ସେ ଏଇଠି ରହିବେ।
ତୁ ଏ ମାମଲାରେ ଚୁପ୍ ହେଇକି ରହ, ଆଉ ବେଶୀ ମହାନ ହେବାକୁ ଚେଷ୍ଟା କରନା। ଇଏ ତୋ ଜୀବନ ନଷ୍ଟ କରୁଛି, ତୁ ୟା କଥା ବୁଝ। ତୋ ଜୀବନ ନଷ୍ଟ କଲା ପରେ ଏ ସାରା ଘରଟାକୁ ନଷ୍ଟ କରିଦବ। ମୋ କଥା ମାନ ଆଉ ଚୁପ୍ ହେଇକି ରହ।
ନାଇଁ ଜେଜେମା, ଆପଣ ଦେଖୁଛନ୍ତି ତ ରିତୁଙ୍କର ମୁଣ୍ଡ ବିନ୍ଧୁଛି, ସେ ଗର୍ଭବତୀ ଅଛନ୍ତି ଆଉ କେତେ କ'ଣ ଅସୁବିଧା ହେଉଛି ତାଙ୍କର। ମୁଁ ଜଣେ ଡାକ୍ତରଙ୍କୁ ଡାକି ଦେଇଛି।
ଆରେ, ଡାକ୍ତର କାହିଁ ଡାକିଛୁ? ଘରେ ତ ତୋ ଦାଦା ଅଛନ୍ତି ନା।
ଖୁଡ଼ି, ଦାଦା ଜଣେ ମହିଳା ରୋଗ ବିଶେଷଜ୍ଞ ନୁହନ୍ତି, ସେଇଥିପାଇଁ ମୁଁ ଜଣେ ମହିଳା ରୋଗ ବିଶେଷଜ୍ଞଙ୍କୁ ଡାକିଛି। ସେ ଆସି ରିତୁଙ୍କୁ ଦେଖିଲେ କ'ଣ ହେଇଛି କହିପାରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ଆସୁଥିବେ।
Good morning.
ଓ ମାଇ ଗଡ୍, ସାଧନା ଡକ୍ଟରକୁ ଡାକି ଆଣିଛି। ଯଦି ମୁଁ ଧରା ପଡ଼ିଯିବି ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ପ୍ରଭୁ, ଏ ଝିଅ ଗର୍ଭବତୀ ହେଇନି ଏ କଥା ଜଣା ପଡ଼ିଯାଉ। ଆଉ ଏ କଥା ଜଣା ପଡ଼ିଗଲେ ୟାର ଅବସ୍ଥା ମୁଁ କ'ଣ କରିବି ସେ ସ୍ୱପ୍ନରେ ବି ଭାବିନଥିବ।
ଆପଣ ଏ ଘରର ମୁରବୀ ନା? ଇଏ କ'ଣ ଆପଣଙ୍କ ଘରର ବୋହୂ?
ଡାକ୍ତର ବାବୁ, ଇଏ କ'ଣ ସତରେ ଗର୍ଭବତୀ?
କୁହନ୍ତୁ ଡାକ୍ତର ବାବୁ।
କିଛି କହୁନାହାନ୍ତି କାହିଁକି?
ମିଠା ବାଣ୍ଟନ୍ତୁ, ମିଠା। ଆପଣଙ୍କ ଘରର ବୋହୂ ସତରେ ପ୍ରେଗନାଣ୍ଟ ଅଛନ୍ତି।
ଜେଜେମା, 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 ଜେଜେମା।
ମା, ମା, କଣ ହେଲା?
ନାଇଁ, ମୁଁ ଠିକ ଅଛି।
କିଛି ଠିକ ନା ତମେ କଣ ଠିକ ଅଛ? ତମେ ଟିକେ ବସିଯାଅ। ବସ।
କ'ଣ ମିଠା ବାଣ୍ଟନ୍ତୁ, ଡାକ୍ତର ଏଇଆ କହିବେ?
ହଁ ଭାଇ, ମତେ ତ ଲାଗୁଛି ୟା ଭିତରେ ସେ ଡକ୍ଟର ସେସବୁ କଥା କହିସାରିବେଣି।
ତୁ ତ କମାଲ କରିଦେଲୁ ହୃଦୟ। ଆରେ ସାଧନା ଅନ୍ୟ କୋଉ ଡାକ୍ତରଙ୍କୁ ଡାକିବ ଏ କଥା ତ ମୋ ମନକୁ ବି ଆସିନଥିଲା।
ଭାଇ, କଥାଟା ମୋ ମନକୁ ଆସିଗଲା। ସେଇଥିପାଇଁ ତମେ ଯେତେବେଳେ ରିତୁ ପ୍ରେଗନେଣ୍ଟ ଅଛି ବୋଲି ମୋତେ କହିବା ପାଇଁ କହିଲ, ସେତେବେଳେ ମୋତେ ଲାଗିଲା ସାଧନା ମୋ କଥାକୁ ବିଶ୍ୱାସ କରିବନି, ସେ ନିଶ୍ଚୟ ଅନ୍ୟ ଡାକ୍ତରଙ୍କୁ ଡାକିବ। ତେଣୁ ଆମ ଆଖପାଖରେ ଯେତେ ସବୁ ଗାଇନୋକୋଲୋଜିଷ୍ଟ ଅଛନ୍ତି ସମସ୍ତଙ୍କୁ ଖବର ଦେଇ ଏ କଥାଟାକୁ ମୁଁ ବୁଝେଇଦେଲି, କାହିଁକିନା ସମସ୍ତେ ମୋର ଚିହ୍ନା ଜଣା ନା।
ବାহ, ଚମତ୍କାର ଚମତ୍କାର ବୁଦ୍ଧି କରିଛୁ। ହେଲେ ସେ ସାଧନାକୁ ଦେଖ, ଅନ୍ୟ ଡାକ୍ତର ଡାକିଦେଲା, ତା ସାହସକୁ ଦେଖେ।
ଏକ୍ଜାକ୍ଟଲି ଭାଇ, ଏକ୍ଜାକ୍ଟଲି। ତମେ ଜମା ଟେନସନ୍ ନିଅନି, ରିଲାକ୍ସ ହୁଅ। ସେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା, ଆଉ ଯଦି ସେ ପତ୍ରେ ପତ୍ରେ ଯିବ ଆମେ ଶିରାରେ ଶିରାରେ ଯିବା।
ବାह ବାହ ହୃଦୟ, ମୋର ଉପଯୁକ୍ତ ଭାଇ ତୁ, କମାଲ କରିଦେଲୁ। ସାବାସ।
ଭାଇ, ସେ ଗାଇନୋକୋଲୋଜିଷ୍ଟ ରିତୁକୁ ପ୍ରେଗନେଣ୍ଟ ବୋଲି ଡିକ୍ଲେୟାର କଲା। କମାଲ ଖାଲି ସେତିକି ନୁହଁ, ଅସଲ କମାଲ ସେତେବେଳେ ହବ ଯେତେବେଳେ ତାକୁ ମୁଁ ଯାହା ସବୁ କଥା କହିଛି ସେ ୱାର୍ଡ ବାଇ ୱାର୍ଡ ସେସବୁ କଥା କହିବ।
ତୁ କ'ଣ କହିଛୁ ଡାକ୍ତରକୁ କହିବାକୁ?
ଇଏ କ'ଣ ହେଇଛି ଋତୁ ମ୍ୟାଡ଼ାମଙ୍କର?
ଆପଣ ତ କହିଲେ ନା ସେ ଗର୍ଭବତୀ ଅଛି ବୋଲି।
ହଁ, ସେଇଟା ତ ଠିକ୍, କିନ୍ତୁ ତା ସାଙ୍ଗକୁ ତାଙ୍କର ଗୋଟେ କିଛି ବଡ଼ ଟେନସନ୍ ଅଛି। କି ଟେନସନ୍ ଅଛି ମ୍ୟାଡ଼ାମ୍?
ଆରେ, ଇଏ ମୋ ଆଡ଼କୁ ଏମିତି କାହିଁକି ଅନଉଛି? ସମସ୍ତେ ଭାବିବେ ଆମେ ଦୁହେଁ ମିଶି କିଛି ଗୋଟେ ନାଟକ ଚଲେଇଛୁ।
ଆଙ୍କର କିଛି ଗୋଟେ ବଡ଼ ଟେନସନ୍ ଅଛି। ଆପଣମାନେ ତ ଜାଣନ୍ତି ପ୍ରେଗନେନ୍ସି କେତେ କମ୍ପ୍ଲିକେଟେଡ଼, କେତେ ଜଟିଳ ବିଷୟ। ତା ସାଙ୍ଗକୁ କିଛି ଗୋଟେ ବଡ଼ ଟେନସନ୍ ଭିତରେ ଭିତରେ ତାଙ୍କୁ ଆଘାତ ଦେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏମିତି ବି ଜୀବନ ଚାଲିଯାଇପାରେ।